ତ ଝାରସୁଗୁଡ଼ା ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ଚଳିତ ଖରିଫ ଋତୁରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଜିଲ୍ଲାରେ ଶତକଡ଼ା 35 ଭାଗ ଜମିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନି। ଆଉ ଯାହା ହୋଇଛି ତାହା ବର୍ଷା ନଥିବାରୁ ଶୁଖି ନଷ୍ଟ ହେଲାଣି। ତେଣୁ କିପରି ନିଜର ଗୁଜୁରାଣ ମେଣ୍ଟାଇବେ ସେ ନେଇ ଚିନ୍ତାରେ ଚାଷୀ।
ଶ୍ରାବଣରେ ଡହ ଡହ ଖରା, ତାତିରେ ତାଳୁ ଫାଟି ଯାଉଛି। ବର୍ଷା ନହେବାରୁ ଜମି ଫାଟି ଆଁ କଲାଣି। ଆକାଶକୁ ଚାହିଁ ରହିଛି ଚାଷୀ। ଝାରସୁଗୁଡ଼ା ଜିଲ୍ଲାର 5ଟି ବ୍ଲକରେ ଚଳିତ ବର୍ଷ 50,440 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯିବାକୁ ଲକ୍ଷ୍ୟ ରଖିଥିଲା ଜିଲ୍ଲା କୃଷି ବିଭାଗ। କିନ୍ତୁ ଜୁଲାଇ ମାସ ଶେଷ ସୁଦ୍ଧା ମାତ୍ର 65 ଭାଗ ଚାଷ ଜମିରେ ଚାଷ ସମ୍ଭବ ହୋଇପାରିଛି। ଜୁନ୍ ମାସ ଦ୍ୱିତୀୟ ସପ୍ତାହରେ ଅସରାଏ ବର୍ଷା ହେବା କାରଣରୁ ଧାନ ବୁଣି ରହିଛନ୍ତି ଚାଷୀ। ହେଲେ ଜୁଲାଇ ସରିବାକୁ ବସିଥିବା ବେଳେ ବର୍ଷାର କିନ୍ତୁ ଆଉ ଦେଖା ନାହିଁ। ପ୍ରବଳ ଖରା ଯୋଗୁଁ ଜମି ଫାଟି ଆଁ କଲାଣି। ପାଣି ନଥିବାରୁ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
3ରୁ 4 ଭିତରେ ଯେନ୍ ଲଗାନ ଟିକେ ବର୍ଷା ହେଲା, ସେଥିରେ ଆମେ ସବାଇ ଚାଷ କାମ ଆରମ୍ଭ କଲୁ। ତାର ପରଠୁ ବର୍ଷାର ଆଉ ଦେଖା ନାହିଁ। ତ ଫଲା ଗୁଡ଼ାକ ଆଙ୍କରି ଯାଇଛେ, କିନ୍ତୁ ଏଖାନ ଏଟା ଦିନେ 2 ଦିନ ହେଲାନ ମରି ବସଲାନ। ତ ସମସ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁଁ ପାଣି ପମ୍ପ ଲଗେଇକିରି ଫଲାକେ ବଚାବାର ଲାଗି। ଯଦି ଆଉ 5 ଦିନ ପାଣି ନାଇଁ ଆସେ ହେଲେ ଏଇ ଫଲା ବି ନାଇଁ ବଚେ।
ଚାଷ ବହୁତ ଅସୁବିଧା, ପାଣିର ଅସୁବିଧା, ଆଉ କିଛି ଅସୁବିଧା ନୁହେଁ, ଖାଲି ପାଣିର ବେଶୀ ଅସୁବିଧା। ଜୁଲାଇ ମାସ ହେଇଗଲାନ, ପାଣି ମୋଟେ ଆଦୌ ନାହିଁ। ଏଠି ଆପଣମାନେ ଯେଉଁ ଜମି ଦେଖୁଛନ୍ତି, ଏସବୁ ଗୁଡ଼ାକ ଗୋଟେ ନଳିଆ ପାଖରେ ଥିବାରୁ ନଳିଆକୁ ବାନ୍ଧିକରି ମୁଁ ପାଣି ତାକୁ ଆଣିଛି କ୍ଷେତ ଭିତରକୁ ଆଉ ଚାଷ କରୁଛି। ଅଧା କ୍ଷେତ ଭିଜିଛି, ଅଧା କ୍ଷେତ ଭିଜିନି।
ଜୁନ୍ ମାସରେ ସର୍ବନିମ୍ନ 218 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଏବେ ସୁଦ୍ଧା ଶତକଡ଼ା 21 ଭାଗ କମ୍ ବର୍ଷିଛି। 2017ରେ ହୋଇଥିବା ମରୁଡ଼ି କ୍ଷତିପୂରଣ ଆଜି ଯାଏଁ ମିଳିନଥିବା ବେଳେ ପୁଣି ଏକ ଆସନ ମରୁଡ଼ିର ଶିକାର ହେବାକୁ ଯାଉଛନ୍ତି ଏହି ଜିଲ୍ଲାର ଚାଷୀ। କୃଷି ବିଭାଗ କହିଛି, ଆସନ୍ତା ସପ୍ତାହକ ମଧ୍ୟରେ ଭଲ ବର୍ଷା ନହେଲେ ଏହି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ମରୁଡ଼ିର ଶିକାର ହେବ। ଯେଉଁମାନେ ଧାର କରଜ କରି ଚାଷ କରିଛନ୍ତି, ସେମାନେ ଏବେ ଧାନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ମଟର କିମ୍ବା ବୋହି ମଢ଼ାଉଥିବା ପାଣି କ'ଣ ତାଙ୍କ ଫସଲକୁ ବଞ୍ଚାଇ ପାରିବ?
5 ଏକରନୁ 3 ଏକର ଆମର ଫଲା ଜଗାବାର ଥିଲା, 2 ଏକର ବୁନବାର ଥିଲା। ଯାହା ବୁନା ହେଇଛେ ତ ଆଜ୍ଞା ସବୁ ତ କୁହିଗଲାନ, ଶୁଖିଗଲାନ କହୁନ୍ ବିହନ ବୀଜାଗରା, ସେଟା ବି ଆଉ ଜାର୍ମିନେସନ୍ ହେବାର ସମ୍ଭାବନା ନିନ। ଆଉ ଯେନ୍ ଫଲାଗରା ଆଜ୍ଞା, ଫଲା ଯଦି ପାନି ନି ବର୍ଷବା ହେଲେ ଆମେ ଜଗାମୁ କେନ୍ତା ଫଲା ଆଜ୍ଞା? ଆଉ ଏଖେନ୍ ନିକଟ ଭବିଷ୍ୟତ ତ ପାନି ବର୍ଷା ହେବା ଜଣା ନି ପଡ଼ବାର୍ ନ।
ଏହି ବର୍ଷ 50,440 ହେକ୍ଟରରେ ଧାନ ଚାଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି। ଏବେ ପର୍ଯ୍ୟନ୍ତ 33,954 ହେକ୍ଟରରେ ଧାନ ଚାଷ ମାନେ ବୁଣା ଆଉ ରୁଆ ହେଇପାରିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଗତ ବର୍ଷ ଯାହା ଥିଲା ତାଠାରୁ ବି କମ୍ ବର୍ଷା ହେଇଛି, ଯାହାଫଳରେ କି ଯେତିକି ପ୍ରୋଗ୍ରେସ୍ ହେବା କଥା ରୁଆ ଓ ବେଉଷଣୀରେ, ସେତିକି ମାତ୍ରାରେ ପ୍ରୋଗ୍ରେସ୍ ହେଇପାରୁନି।
ଆଷାଢ଼ ଯାଇ ଶ୍ରାବଣ ହେଲାଣି, ତଥାପି ବର୍ଷାର ଦେଖା ନାହିଁ। ଏପରି ସ୍ଥିତିରେ ଚାଷ କିପରି ହେବ ଏବଂ ଋଣ କିପରି ସୁଝା ହେବ, ସେ ନେଇ ଚିନ୍ତାରେ ଚାଷୀକୂଳ। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.